ବାହାଘର ପରେ ଶାଶୁଘରେ ପରିବାର ଲୋକଙ୍କ ସହିତ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ପ୍ରିୟଙ୍କା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ପ୍ରିୟଙ୍କା ଓ ପ୍ରଦୋଷ ଦୁହେଁ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ବସିଥିଲେ। ଗତ କିଛି ମାସ ତଳେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କା ଆଉ ପ୍ରଦୋଷଙ୍କ ଯୋଡ଼ିକୁ ତ ଏକାଠି ବହୁତ ସାରା ଧାରାବାହିକ ହଉ ବା ଆଲବମ୍ ହଉ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକ ଓ ଆଲବମରେ ଏକାଠି ଅଭିନୟ କରି ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଆଉ ପ୍ରିୟଙ୍କା ଆଉ ପ୍ରଦୋଷଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବହୁ ବର୍ଷ ହେବ ପ୍ରଦୋଷ ଆଉ ପ୍ରିୟଙ୍କା ଦୁହେଁ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ବସିଥିଲେ, କିନ୍ତୁ ଗତ କିଛି ମାସ ତଳେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ବାହାଘର ପରେ ପ୍ରିୟଙ୍କା ଓ ପ୍ରଦୋଷ ଦୁହେଁ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି ଆଉ ଦୁହେଁ ଏକାଠି ମଧ୍ୟ ଅନେକ ଜାଗା ବୁଲୁଥିବାର ନଜର ଆସିଛନ୍ତି ଆଉ ଏକାଠି ସମୟ ବିତାଉଥିବାର ନଜର ଆସିଛନ୍ତି ପ୍ରିୟଙ୍କା ଓ ପ୍ରଦୋଷ। କିଛି ଦିନ ପାଇଁ ପ୍ରିୟଙ୍କା ମଧ୍ୟ ଅଭିନୟ ଜଗତରୁ ଦୂରେଇ ରହିଛନ୍ତି, କାହିଁକିନା ବାହାଘର ପରେ ସେ ଶାଶୁ ଘରେ ଢେର ସାରା ସମୟ ବିତାଉଥିବା ପାଇଁ ସେ ଭାବିଛନ୍ତି। ସେଥିପାଇଁ କିଛି ଦିନ ପାଇଁ ଦୂରେଇ ରହିଛନ୍ତି, କିନ୍ତୁ ଅଭିନୟକୁ ଜମା ବି ହେଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବାହାଘର ପରେ ଶାଶୁଘରେ ଶାଶୁଘର ପରିବାର ଲୋକଙ୍କ ସହିତ ଢେର ସାରା ସମୟ ବିତାଉଥିବାର ନଜର ଆସିଛନ୍ତି ପ୍ରିୟଙ୍କା। ତାହେଲେ ଫ୍ରେଣ୍ଡସ୍, ପ୍ରିୟଙ୍କା ଓ ପ୍ରଦୋଷଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରନ୍ତି ଆଉ ପୁଣି ଥରେ ଏକାଠି ଅଭିନୟ ଜଗତକୁ ଫେରିବେ ପ୍ରିୟଙ୍କା ଓ ପ୍ରଦୋଷ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରିୟଙ୍କା ଶାଶୁ ଶ୍ୱଶୁର ଓ ପରିବାର ଲୋକଙ୍କ ସହିତ ଢେର ସାରା ସମୟ ବିତାଉଥିବାର ଓ ଖୁସିରେ ସମୟ ବିତାଉଥିବାର କିଛି ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟଙ୍କା ଓ ପ୍ରଦୋଷଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।